ଇଏ କରିବ ଦେବ। ଆୟୁ ପୁରା ଇପି ଖାଇବାକୁ ପାଗଳ। ର ର ର, ସେ ମସଲା। ରହ ରହ, ଏଇଟା ହେଇନି।
ଆମର ପୁରା ମ୍ୟାଗି ରେଡି ହେଇଗଲା। ୟାର ଜମା ହେଇଗଲା।
ବାଡେଇବି।
ଇଏ କଣ ଏମିତି କଣ ହେଇଛି କ୍ଷୀର ଭଳିଆ? କଣ ଲାଗିଯାଇଛି କ୍ଷୀର ଭଳିଆ ଇଏ।
ଆଲୋ, ବାଡ଼େଇବି ଧରିକି।
ଏ କଣ କ୍ଷୀର ଭଳିଆ ଲାଗିଛି ତା ଦେହରେ।
ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଏବେ ଇପି କରିକିରି ହେଲା ଆୟୁକୁ ଦେଇଦେଲି, ସେ ଖାଇଲା। ମୁଁ ବି ଟିକେ ଇପି ଖାଇଦେଲି। ଆଉ ଏଇଟା ହେଲା ମୋର ମାନେ ଟିକେ ସକାଳୁ ବୁଟ ଆଉ ମୁଗ ଗଜା କରିକି ଖାଇଲେ ଏଇଟା ଟିକେ ମାନେ ଶରୀର ପ୍ରତି ଭଲ। ତ ମୁଁ ଏବେଠାରୁ ଭାବିଛି ହେଲା ତାକୁ କରିକିରି ଛୁଆଙ୍କୁ ଦେବି ଆଉ ମୁଁ ଖାଇବି ଟିକେ। ତ ମୁଗ ଆଉ ବୁଟ ବତୁରେଇ ଦେଇଛି। ଆଜି ବାରିଆଡ଼ିକି ଯାଇଥିଲି, ତ ସଜନା ଶାଗ ଦୁଇଟା ଇଚ୍ଛା ହେଲା ଆଣିବା ପାଇଁ। ମାନେ କେତେ ଦିନ ହେଲା ସଜନା ଶାଗ ଖାଇନୁ। ତ ବ୍ୟସ୍ତତା ଭିତରେ ମାନେ ସଜନା ଶାଗ ଯେଉଁ ବାଛିବାକୁ ଭିଡ଼ ନା, ତେଣୁକରି ମୋତେ ସମୟ ନଥାଏ। ତ ମୁଁ ସଜନା ଶାଗ ମାନେ ପ୍ରାୟ 3-4 ମାସ ଖଣ୍ଡେ ହେବ, 3-4 ମାସ ହେବ ମାନେ ସଜନା ଶାଗ ଖାଇନୁ। ତ ଏବେ ଯାଇଛି, ତ ବାରିରୁ ଯାଇକିରି ଆଣିଥିଲି ସଜନା ଶାଗ, ତାକୁ ଯାଉଛି ଏବେ ଭାଜିବି। ସେପଟେ ଡାଲି ବସେଇ ଦେଇଛି ଆଉ ଯାଉଛି ଏଠି ସଜନା ଶାଗ ଥୁଆ ହେଇଛି, ତାକୁ ଥୋଇଛି ଆଣିକିରି ଏବେ। ସେପଟେ ମାନେ ବାରିରେ ଯେତକ ବି ଶାଗ ହେଉଛି ସବୁ ମାନେ ଆମେ ତ କେତେବେଳେ ଆଣୁନୁ, ତ ଯେତିକି ବି ହେଉଛି ସବୁ ତାକୁ କିଏ ସେ ନେଇଯାଉଛନ୍ତି ସେପଟୁ। ଆଉ କଲରା ବି ସେପଟେ ହେଇଛି, କେହି ନେଉନାହାନ୍ତି, କିନ୍ତୁ ଆମେ ତ ପାଣି ଲଗେଇନୁ, ପାଣି ଦେଇନୁ, ତାର ଆଣିବା ପାଇଁ ବି ମନେ ପଡ଼ୁନି କି ଜଣା ପଡ଼ୁନି ତା ଭିତରେ କଲରା ଅଛି କି ନାହିଁ। ଆଉ କଲରା ବି ପାଚି ଯାଉଛି। ତ ମୁଁ ଭାବିଲି ଆଜି କଲରା ଟିକେ ଦେଖିଲି, କଲରା ନାହିଁ। ଆଉ ଶାଗ ଥିଲା, ତ ମୁଁ କହିଲି ଆଜି ରବିବାର ଅଛି, କିଛି କାମ ନାହିଁ, ଆଉ ଶାଗ ଦୁଇଟା ନେବି ଭାଜିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର କାମ କ'ଣ ସବୁ ରହୁଛି।
ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ମୋ ନାଁ ମନ୍ମୟୀ ସ୍ମୃତିପ୍ରିୟା ମୁଦୁଲି। ମୁଁ ଶ୍ରୀ ଅରବିନ୍ଦ ଉନ୍ନତ ଶିକ୍ଷା କେନ୍ଦ୍ର, ବନ୍ତିଲୋ, ବର୍ତ୍ତମାନ ପୁରୀ ବିଦ୍ୟାଳୟରେ ପଢ଼େ। ମୁଁ ଆଜି ଗୀତା ପାଠ କରିବାକୁ ଆଗ୍ରହ ଅଛି। ଯଦି ମୋର କିଛି ତ୍ରୁଟି ରହିବ, ଆପଣମାନେ ମାର୍ଜନା କରିବେ। ଓମ୍ ନମଃ ଭଗବତେ ବାସୁଦେବାୟ। ଅଥ ନବମୋऽଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଇଦं ତୁ ତେ ଗୁହ୍ୟତମं ପ୍ରବକ୍ଷ୍ୟାମ୍ୟନସୂୟବେ ବିଜ୍ଞାନ ସହିतं ଯଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାत्। ରାଜବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦमुत्तमं ପ୍ରତ୍ୟକ୍ଷାବଗମं ଧର୍ମ୍ୟं ସୁସୁଖं କର୍ତ୍ତୁମାଭୟम्। ଅଶ୍ରଦ୍ଦଧାନः ପୁରୁଷା ଧର୍ମସ୍ୟ ପରନ୍ତପ ଅପ୍ରାପ୍ୟ ନିବର୍ତ୍ତନ୍ତେ ମୃତ୍ୟୁ ସଂସାରମାତ୍ମନି। ମୟା ତମିଦं ସର୍ବं ଜଗଦ୍ବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ତେଷ୍ववस्थिता न च ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରम्। ଭୂତଭୃନ୍ନା ଚ ଭୂତସ୍ଥୋ ମମାତ୍ମା ଭୂତଭାବନା। ଯଥାକାଶସ୍ଥିतो ନିତ୍ୟं ବାୟୁः ସର୍ବତ୍ର ଗो ମହାନ୍ ତଥା ସର୍ବାଣି ଭୂତାନି ମତ୍ସ୍ଥାନୀତି ପଧାରୟ। ସର୍ବଭୂତାନି କୌନ୍ତେୟ ପ୍ରକୃତିं ଯାନ୍ତି ମାମିକାम्। କଳ୍ପକ୍ଷये ପୁନସ୍ତାନି ଅଳ୍ପାଦौ ବିସୃଜାମ୍ୟହम्।
ପୁନଃ ପୁନଃ ଭୂତାଗମମିଂ କୃଷ୍ଣं ବଂଶ ପ୍ରକୃତେ ବରସାତା ନ च ମାं ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଉଦାସୀନବଦାସୀନ ମସ୍ତକନ୍ତେଷୁ କର୍ମସୁ। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରं ହେତୁନାନେନ କୌନ୍ତେୟ ଜଗଦ୍ଧିପାରିପାର୍ଥିତେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ଧନ୍ୟବାଦ।